ସୀତାରାମ। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସକୃତ ଶ୍ରୀରାମଚରିତ ମାନସ। ଏହା ପୂର୍ବରୁ ରହିଥିଲେ ବାଳକାଣ୍ଡରେ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ପୂର୍ଣ୍ଣ ଆରମ୍ଭ କରି ହେବା ପୂର୍ବରୁ ଏ ସଚରାଚର ଜୀବଜଗତକୁ ବୁଝିବା ପାଇଁ ଏବଂ ସମସ୍ତଙ୍କୁ ସପ୍ରେମ ବନ୍ଦନା କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଆରମ୍ଭ କରିବା ସେଇ ବାଳକାଣ୍ଡ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ। ଆକର 4,84,000 ଜାତି ଜୀବଚଲ ଥଲ ନବବାସୀ। ସିଏ ରାମମୟ ସବ ଜଗ ଜାନି, କରଉ ପ୍ରଣାମ ଜୋରି ଯୁଗ ପାନି। ଅର୍ଥାତ୍ 84 ଲକ୍ଷ ଯୋନିରୁ ଜାତ ଚାରି ପ୍ରକାର ସ୍ୱେଦଜ, ଅଣ୍ଡଜ, ଉଦ୍ଭିଜ ଓ ଜରାୟୁଜ ଜୀବ ଜଳ, ସ୍ଥଳ ଓ ଆକାଶରେ ରହନ୍ତି। ଆମେ ଦେଖିଥିଲେ ସ୍ୱେଦଜ, ଅଣ୍ଡଜ, ଉଦ୍ଭିଜ ଓ ଜରାୟୁଜ। ଆମ ସ୍ୱେଦଜ ଅର୍ଥାତ୍ ଆମ ସ୍ୱେଦରୁ ଯେଉଁ ଜୀବ ତିଆରି ହୁଅନ୍ତି ତାହାକୁ ସ୍ୱେଦ କୁହାଯାଏ, ଓ ଅଣ୍ଡାର ଯେଉଁ ଜୀବ ଜାତ ହୁଅନ୍ତି ତାକୁ ଅଣ୍ଡା, ଯିଏକି ଆମେ ପକ୍ଷୀମାନଙ୍କୁ ଧରାଯାଏ ଓ ସ୍ତନ୍ୟ ପାଇଁ ବି ଅଛନ୍ତି। ଉଦ୍ଭିଦ ଆମେ ଦେଖୁ ସାରା ଜୀବଜଗତ ଯେଉଁ ଉଦ୍ଭିଦ ଗଛଲତା ବୃକ୍ଷଲତା ଦେଖୁଛେ ତାକୁ ଆମେ କହୁଛେ। ଜରାୟୁଜ ଯେ ମା ଗର୍ଭରୁ ଜୀବ ଜାଗ୍ରତ ହୁଅନ୍ତି, ଜୀବ ସୃଷ୍ଟି ହୋଇଥାନ୍ତି, ସେସବୁ ରହିଲେ। ସେମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ସମଗ୍ର ସଂସାରକୁ ସୀତାରାମୟ ଜାଣି ମୁଁ ଦୁଇ କର ଯୋଡ଼ି ପ୍ରଣାମ କରୁଛି। ଜାଣି କୃପାକର କିଙ୍କର ମୋହୁ, ସବ ମିଲି କରହୁ ଛାଡ଼ି ସଲ ଛୋହୁ। ନିଜ ବୁଦ୍ଧି ବଲ ଭରୋସ ମୋହି ନାହିଁ, ତାତେ ବିନୟ କରଉ ସବ ପାହିଁ। ଅର୍ଥାତ୍ ହେ କୃପାଳୁଗଣ, ନିଜର ବୁଦ୍ଧିବଳ ଉପରେ ମୋର ଭରସା ନଥିବାରୁ ମୁଁ ସମସ୍ତଙ୍କୁ ବିନତି କରୁଛି। ମୋତେ ନିଜର ଦାସ ବୋଲି ଜାଣି ଆପଣମାନେ ସମସ୍ତେ ମିଶି ଛନ୍ଦ କପଟ ଛାଡ଼ି ମୋତେ କୃପା କରନ୍ତୁ। କରଉ ଚହଉଁ ରଘୁପତି ଗୁଣ ଗାହା, ଲଘୁମତି ମୋରି ଚରିତ ଅବଗାହା। ସୁଜ ନ ଏକଉ ଅଙ୍ଗ ଉପାଉ, ମନମତି ରଙ୍କ ମନୋରଥ ଚାଉ ମନୋରଥ ରାଉ। ଅର୍ଥାତ୍ ମୁଁ ରଘୁନାଥଙ୍କର ଗୁଣ ବର୍ଣ୍ଣନା କରିବାକୁ ଚାହୁଁଛି, କିନ୍ତୁ ମୋର ବୁଦ୍ଧି ଅଳ୍ପ ଏବଂ ଶ୍ରୀ ରଘୁନାଥଙ୍କର ଚରିତ ଅଗାଧ। ତାହା ବର୍ଣ୍ଣନା କରିବା ନିମନ୍ତେ ମୋତେ କୌଣସି ଉପାୟ ଦିଶୁନାହିଁ। ମୋର ମନ ଓ ବୁଦ୍ଧି ସିନା କାଙ୍ଗାଳ, କିନ୍ତୁ ମୋର ମନୋରଥ ହେଉଛି ରାଜା। ମତି ଅତି ନୀଚ ଉଚି ରୁଚି ଆଛି, ଚହିୟ ଅମିୟ ଜଗ ଜୁରଇ ନ ଛାଛି। ଛମି ହହି ସଜନ ମୋରି ଠିଆ ହୋଇ, ଶୁନି ନହି ବାଲ ବଚନ ମନ ଲାଇ। ଅର୍ଥାତ୍ ମୋର ବୁଦ୍ଧି ତ ଅତି ନୀଚ, କିନ୍ତୁ ଅଭିଳାଷ ଅତି ଉଚ୍ଚ। ଇଚ୍ଛା ହେଉଛି ଅମୃତପାନ କରିବାକୁ, ଅଥଚ ଜଗତରେ ଚଲା ପାଣି ବୁନ୍ଦାଏ ବି ମିଳୁନାହିଁ। ଦେଖନ୍ତୁ ପ୍ରଭୁଙ୍କର ସେ ତୁଳସୀ ଦାସଙ୍କର କେତେ ନମ୍ର ଭାବନା, କେତେ ନିଜକୁ ଦୀନ ବିଚାର କରନ୍ତି। ଏତେ ଜ୍ଞାନୀ, ଏତେ ସନ୍ଥ, ଏତେ ମହାନ ବ୍ୟକ୍ତି, ମହାନ ଆତ୍ମା ହେଇକି ମଧ୍ୟ ସେ ନିଜକୁ ଛୋଟ ବିଚାର କରୁଛନ୍ତି। ସେଭଳି ହେବା ଦରକାର। ସଜ୍ଜନମାନେ ଏଭଳି ଚିନ୍ତା କରନ୍ତି, ନିଜକୁ ବଡ଼ ବିଚାର କରନ୍ତିନି କେବେ ବି ଅନ୍ୟମାନଙ୍କ ଠାରୁ। ସଜ୍ଜନମାନେ ମୋର ଦୁଷ୍ଟତା କ୍ଷମା କରି ଶ୍ରଦ୍ଧାର ସହିତ ମନ ଦେଇ ମୋର ପିଲାଳିଆ କଥା ଶୁଣନ୍ତୁ। ଯେଉଁ ବାଳକ କହ ତୋ ତୋରି ବାତା, ଶୁନହଇ ମୁଦିତ ମନ ପିତୁ ଅରୁ ମାତା। ହସି ହହି କୁର କୁଟିଲ କୁବିଚାରୀ, ଯେ ପର ଦୂଷଣ ଭୂଷଣ ଧାରୀ। ଅର୍ଥାତ୍ ପିତାମାତା ଶିଶୁର ଦରଟି ବଚନ ଶୁଣି ପ୍ରସନ୍ନ ହୁଅନ୍ତି। ପିତାମାତା ପିଲାର ଯେଉଁ ଛୋଟ ଛୋଟ ଭାଷା କହନ୍ତି ତାକୁ ଶୁଣି ବହୁତ ଖୁସି ହେଇଯାଆନ୍ତି, ଆନନ୍ଦ ହେଇଯାଆନ୍ତି। କିନ୍ତୁ ଯେଉଁମାନେ ଅନ୍ୟର ଦୋଷକୁ ଅଳଙ୍କାର ପରି ଧାରଣ କରିଥାନ୍ତି, ଯେଉଁମାନଙ୍କୁ ପରଦୋଷ ଧରିବାକୁ ଭଲ ଲାଗେ, ସେପରି କ୍ରୂର, କୁଟିଳ ଓ ଅବିବେକୀ ଲୋକେ ତାହା ଶୁଣି ହସନ୍ତି। ନିଜ କବିତ କେହି ଲାଗନ ନେକା, ସରସ ହଉ ଅଥବା ଅତି ଫିକା। ଯେ ପର ଭନତି ସୁନତ ହରସାହିଁ, ତେ ବର ପୁରୁଷ ବହୁତ ଜଗ ନାହିଁ। ଅର୍ଥାତ୍ ସ୍ୱରଚିତ କବିତା ସରସ ହେଉଥାଉ କି ନିତାନ୍ତ ନୀରସ ହେଉଥାଉ, ତାହା କାହାକୁ ବା ଭଲ ନ ଲାଗେ।
କିନ୍ତୁ ଅନ୍ୟର ରଚନା ଶୁଣି ପ୍ରସନ୍ନ ହେଉଥିବା ସତ୍ପୁରୁଷ ଜଗତରେ ବହୁତ କମ୍ ଦେଖାଯାଆନ୍ତି। ଜଗ ବହୁ ନରସର ସରିସମ ଭାଇ, ଯେ ନିଜ ବାଢ଼ି ବଢ଼ହିଁ ଜଲ ପାଇଁ। ସଜନ ସକୃତ ସିନ୍ଧୁ ସମ କୋଇ, ଦେଖି ପୁର ବିଧୁ ବାଢ଼ଇ ଜୋଇ। ହେ ଭାଇ, ଜଗତରେ ନଦୀ ଓ ପୋଖରୀ ସଙ୍ଗେ ତୁଳନୀୟ ମନୁଷ୍ୟଙ୍କ ସଂଖ୍ୟା ଅଧିକ। ନଦୀ ଓ ପୋଖରୀ ଯେପରି ନିଜର ଜଳବୃଦ୍ଧିରେ ଫୁଲି ଉଠନ୍ତି, ଅଧିକାଂଶ ଲୋକ ସେହିପରି ନିଜର ଉନ୍ନତିରେ ଫୁଲି ଉଠନ୍ତି। କିନ୍ତୁ ପୂର୍ଣ୍ଣଚନ୍ଦ୍ରକୁ ଦେଖି ସମୁଦ୍ର ଫୁଲି ଉଠିଲା ପରି ଅନ୍ୟର ଉତ୍କର୍ଷ ଦେଖି ଆନନ୍ଦରେ ଫୁଲି ଉଠୁଥିବା ସଜ୍ଜନ ଅତି ସରଳ। ଦୋଭାବ ପଢ଼ିବା। ଭାଗ ଛୋଟ ଅଭିଳାଷ ବଡ଼ କରଉ ଏକ ବିଶ୍ୱାସ, ପୋହଇ ସୁଖ ଶୁନି ସୁଜନ ସବ ଖଲ କରହି ଉପହାସ। ମୋର ଭାଗ୍ୟ ଛୋଟ ଏବଂ ଅଭିଳାଷ ବଡ଼, କିନ୍ତୁ ମୋର ଏ ବିଶ୍ୱାସ ରହିଛି ଯେ ଏହା ଶୁଣି ସଜ୍ଜନମାନେ ଆନନ୍ଦିତ ହେବେ, ଦୁଷ୍ଟମାନେ ଉପହାସ କରିବେ। ଖଲ ପରିହାସ ହୋଇ ହିତ ମୋରା, କାକ କହଇ କଳକଣ୍ଠ କଠୋରା। ହଂସ ହି ବକ ଦାଦୁର ଚାତକ ହି, ହଂସ ହି ମିଲନ ହଂସ ହି ମଲିନ ଖଲ ବିମଲ ବତକ ହି। କିନ୍ତୁ ହେ ଅର୍ଥାତ୍ କିନ୍ତୁ ଦୁଷ୍ଟମାନଙ୍କର ଉପହାସରେ ମୋର ମଙ୍ଗଳ ହିଁ ହେବ। କଳକଣ୍ଠ କୋକିଳକୁ ଦେଖନ୍ତୁ, ଏବେ ଶୁଣୁଥିଲେ ଆପଣ କୋଇଲି ବା ବୋବଉଥିଲା, ବର୍ତ୍ତମାନ ତାର ସ୍ୱର ଅଧର କୋକିଳ ସ୍ୱରରେ ବୋବଉଥିଲା, ଦେଖନ୍ତୁ ଶୁଣୁଥିବେ ଆପଣ ନିଶ୍ଚିତ ଭାବେ। କଳକଣ୍ଠ କୋକିଳକୁ କୁଆ ତ କର୍କଶ କଣ୍ଠ ବୋଲି ହିଁ କହେ, କିନ୍ତୁ କାଉର କର୍କଶ କଣ୍ଠକୁ ସେ କୋଇଲକୁ ନିନ୍ଦା କରେ। କୋଇଲର ଏତେ ସୁନ୍ଦର ଭାଷା, ସୁନ୍ଦର ଏବେ ସ୍ୱରକୁ ଦେଖନ୍ତୁ। କଳକଣ୍ଠ କୋକିଳକୁ କୁଆ ତ କର୍କଶ କଣ୍ଠ ବୋଲି କହେ। ବଗ ହଂସକୁ ବେଗ ଚାତକକୁ ଉପହାସ କରିବା ପରି ମଳିନମନା ଦୁଷ୍ଟମାନେ ଭଲ କଥାକୁ ଉପହାସ ହିଁ କରନ୍ତି। କବି ତ ରସିକ ନ ରାମ ପଦ ନେହୁ, ତିନ୍ନ କହ ସୁଖଦ ହାସ ରସ ଏହୁ। ଭାଷା ଭନିତି ଭରି ମତି ମୋରି, ହଞ୍ଚିବେ ଯୋଗ ହଞ୍ଚ ନହିଁ ଖୋରି। ଅର୍ଥାତ୍ କବିତା ରସିକ ହୋଇ ମଧ୍ୟ ଯାହାଙ୍କର ଶ୍ରୀରାମଙ୍କ ଚରଣରେ ପ୍ରେମ ନାହିଁ, ସେମାନଙ୍କୁ ତ ଏଇ କବିତା ବା ସୁଖଦ ହାସ୍ୟରସ ପରି ଲାଗିବ। ଏହାର ପ୍ରଥମ କାରଣ ହେଲା ଏହା ହେଉଛି ଗ୍ରାମ୍ୟ ଭାଷାର ରଚନା ଏବଂ ଦ୍ୱିତୀୟତଃ ମୋର ବୁଦ୍ଧି ବଡ଼ ଭୋଳା, ତେଣୁ ଏ କବିତା ଉପହାସ ଯୋଗ୍ୟ। ହସିବାରେ ସେମାନଙ୍କର କୌଣସି ଦୋଷ ବି ନାହିଁ। ଦେଖନ୍ତୁ ତୁଳସୀ ଦାସ, ମାନେ ମହାତ୍ମା ତୁଳସୀ ଦାସ କେତେ ସୁନ୍ଦର ଓ ନମ୍ର ଭାଷାରେ କହୁଛନ୍ତି। ନିଜେ ଏତେ ମହାନ କାବ୍ୟ ରଚନା କରିଛନ୍ତି, ଏତେ ମହାନ ପ୍ରଭୁଙ୍କର ରଚନା କରିଛନ୍ତି, ଅଥଚ ନିଜକୁ ଛୋଟ ବିଚାର କରୁଛନ୍ତି। ଏତେ ନିଜକୁ ଜ୍ଞାନୀ ବିଚାର କରୁନାହାନ୍ତି କି ମହାଜ୍ଞାନୀ ବିଚାର କରୁନାହାନ୍ତି, ଏକ ସାନ୍ଧାରେ ଛୋଟ ଛୋଟ ବିଚାର କରୁଛନ୍ତି। ଆପଣ ଶୁଣୁଛନ୍ତି ବର୍ତ୍ତମାନ କୋକିଳର କେହି କୁହୁ କୁହୁ ନାଦ କେତେ ସୁନ୍ଦର, ସେ ଗଛରେ ବସିଛନ୍ତି, ସେ ବର୍ତ୍ତମାନ କୋକିଳ କି ସୁନ୍ଦର ଭାବେ ଭାଷା ତାର କହିଦେଉଛି। ଏ ବସନ୍ତ ଋତୁରେ ନିଜର ଭାଷାକୁ ପ୍ରୟୋଗ କରୁଛି। ସିଆଡ଼େ ଆମ୍ବ ବଉଳ, ଆମ୍ବ ପ୍ରଭୁ ଆସିବେ, ପ୍ରଭୁ ଆସିବେ ବୋଲି ସେ ବର୍ତ୍ତମାନ ସେ ସ୍ୱାଗତ ଜଣାଉଛନ୍ତି। ଏଇଟା ଦେଖନ୍ତୁ କେତେ ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ପଦ ପ୍ରୀତି ନ ସାମୁଚି ନିଏକି, ତିନ୍ନ ହିଁ କଥା ଶୁଣି ଲାଗ ହିଁ ଫିକି। ହରିହର ପଦରତି ମତି ନ କୁତରି କୁତରକି, ହେ ତିନ୍ନ କହୁ ମଧୁର କଥା ରଘୁବର କି। ଅର୍ଥାତ୍ ଯେଉଁମାନଙ୍କର ପ୍ରଭୁଙ୍କ ପାଦପଦ୍ମରେ ପ୍ରେମ ନାହିଁ କି ଉତ୍ତମ ରୂପେ ବୁଝିବାର ଶକ୍ତି ନାହିଁ, ସେମାନଙ୍କୁ ଏହି କଥା ଶୁଣିବାକୁ ଭଲ ଲାଗିବନି। ମୁଁ କହୁନି, ଏତେ ଶାସ୍ତ୍ରରେ ଲେଖାଯାଇଛି, ଯେଉଁମାନଙ୍କର ହରି ଓ ହରଙ୍କ ଚରଣରେ ପ୍ରୀତି ରହିଛି ଏବଂ ଯେଉଁମାନଙ୍କର ବୁଦ୍ଧି କୁତର୍କ ନୁହେଁ, ଯେଉଁମାନେ ହରିହରଙ୍କ ମଧ୍ୟରେ ପ୍ରଭେଦ ବା ଉଚ୍ଚ ନୀଚ କଳ୍ପନା କରନ୍ତି ନାହିଁ, ସେମାନଙ୍କୁ ରଘୁନାଥଙ୍କର ଏହି କଥା ମଧୁର ଲାଗେ। ଦେଖନ୍ତୁ, ହରି ଓ ହର କିଛି ତଫାତ କିଛି ନାହିଁ। ଏହା ଦେଖିବାକୁ ଗଲେ ମୋ ମନ ଭିତରେ ପିଲାଦିନେ ଏଇ ହରିହରଙ୍କ ବିଷୟରେ ମନ ଭିତରେ ଅଲଗା ଅଲଗା ଭାବନା ସୃଷ୍ଟି ହେଉଥିଲା, କିନ୍ତୁ ଦେଖିଲା ବେଳକୁ ପ୍ରଭୁଙ୍କର ମସ୍ତକରେ ସେ ହର ହିଁ ବିଦ୍ୟମାନ, ସେଇ ଭଗବାନ ଶିବ ହିଁ ଅଛନ୍ତି ପ୍ରଭୁଙ୍କର ମସ୍ତକରେ। ତେଣୁ କିଏ ଆଉ ଅଲଗା, କାହାକୁ କାହାକୁ ଅଲଗା କରିବା? ତେଣୁ ହରିହର ଭେଟ ବି କୁହାଯାଏ ବେଳେବେଳେ ହୁଏ। ତେଣୁ ଶୁଣନ୍ତୁ, ଶୁଣିବା। ରାମ ଭଗତି ଭୂଷିତ ଜିୟ ନା ଜାନେ, ଶୁନି ନହି ଶୁନି ହିଁ ସୁଜନ ସରାହି ସୁବାନୀ। କବି ନ ହଉ ନହି ବଚନ ପ୍ରବୀଣୁ, ସକଲ କଲା ସବ ବିଦ୍ୟାହୀନୁ। ଅର୍ଥାତ୍ ଏଇ କଥା ରାମଭକ୍ତିରେ ବିଭୂଷିତ ହୋଇଛି ବୋଲି ଅନ୍ତରର ସହିତ ଅନୁଭବ କରି ସଜ୍ଜନମାନେ ଏହାର ସୁନ୍ଦର ପ୍ରଶଂସା କରି ଏକଥା ଶୁଣିବେ।
ମୁଁ କବି ନୁହେଁ କି ବାକ୍ୟ ରଚନାରେ ନିପୁଣ ନୁହେଁ। ମୁଁ କଳାରେ ଓ ସକଳ ବିଦ୍ୟାରେ ହୀନ। ଦେଖନ୍ତୁ, ନିଜକୁ କେତେ ଛୋଟ ବିଚାର କରୁଛନ୍ତି। ନିଜକୁ କବି ବି ଭାବୁନାହାନ୍ତି କି ମୁଁ କାବ୍ୟ ରଚନାରେ ନିପୁଣ ବୋଲି ଭାବୁନାହାନ୍ତି। ସେ ସାଧାରଣ ଏକ ଗାଁର ଏକ ବ୍ୟକ୍ତି ଭାବୁଛନ୍ତି। ଆଖର ଅର୍ଥ ଅଳଙ୍କୃତି ନାନା, ଛନ୍ଦ ପ୍ରବନ୍ଧ ଅନେକ ବିଧାନା, ଭାବ ଭେଦ ରସ ଭେଦ ଅପାରା, କବିତା ଦୋଷ ଗୁଣ ବିବିଧ ପ୍ରକାର। ଅର୍ଥାତ୍ କବିତାରେ ନାନା ପ୍ରକାର ଅକ୍ଷର, ଅର୍ଥ ଓ ଅଳଙ୍କାର, ଅନେକ ପ୍ରକାର ଛନ୍ଦ ପ୍ରବନ୍ଧ, ବହୁ ଭାବ ଭେଦ ଓ ରସଭେଦ ଓ ବିଭିନ୍ନ ଗୁଣଦୋଷ ରହିଥାଏ। କବିତା ବିବେକ ଏକ ନାହିଁ ମୋରେ, ସତ୍ୟ କହଉଁ ଲେଖି କାଗଦ କୋରେ। ଅର୍ଥାତ୍ ଏଥିମଧ୍ୟରୁ କାବ୍ୟ ସମ୍ବନ୍ଧୀୟ କୌଣସି ଗୋଟିଏ ବିଷୟରେ ବି ମୋର ଜ୍ଞାନ ନାହିଁ। ଏ କଥା ସତ ଯେ ମୁଁ ତାହା ସଦା ସାଦା କାଗଜରେ ଲେଖିଥାଏ ବା ସାଦା କାଗଜରେ ଲେଖିଦେଇ ଶପଥ କରି କହୁଛି। ଦୁହା ଶୁଣିବା। ଭନିତି ମୋରି ସବ ଗୁଣ ରହିତ ବିଶ୍ୱ ବିଦିତ ଗୁଣ ଏକ, ସୋ ବିଚାରେ ଶୁନି ହହି ସୁମତି ଚିହ୍ନକେ ବିମଳ ବିବେକ। ଅର୍ଥାତ୍ ମୋର ରଚନା ସକଳ ଗୁଣରୁ ରହିତ, ଏଥିରେ କିଛି ଗୁଣ ନାହିଁ ବୋଲି କହୁଛନ୍ତି। ତଥାପି ଏଥିରେ ଗୋଟିଏ ଜଗତ ପ୍ରସିଦ୍ଧ ଗୁଣ ରହିଛି। ସେ ଗୋଟେ ଜଗତ ପ୍ରସିଦ୍ଧ ଗୁଣ ରହିଛି, ସେ ରାମମୟ ପ୍ରଭୁ, ସେ ରାମ ହିଁ ଅଛନ୍ତି ସେଠି। ମୋର ବିଶ୍ୱାସ, ଯେଉଁମାନେ ବୁଦ୍ଧିମାନ ଏବଂ ଯାହାଙ୍କର ଜ୍ଞାନ ନିର୍ମଳ, ସେମାନେ ସେ ଗୁଣଟି ବିଚାର କରି ଏହା ଶ୍ରବଣ କରିବେ। ଆପଣମାନେ ତ ମଧ୍ୟ ସେ ବୁଦ୍ଧିମାନ, ଆପଣମାନଙ୍କ ଜ୍ଞାନ ତ ଅତି ନିର୍ମଳ, ତେଣୁ ଆପଣମାନେ ମଧ୍ୟ ଏହି ଗୁଣକୁ ବିଚାର କରିକି ଏହାକୁ ଶ୍ରବଣ କରିବେ। ଚୌପାଇ ଶୁଣିବା। ଏଇ ମହା ରଘୁପତି ନାମ ଉଦାରା, ଅତି ପାବନ ପୁରାଣ ଶ୍ରୁତିଧା ସାରା, ମଙ୍ଗଳ ଭବନ ଅମଙ୍ଗଳ ହାରି। ଦେଖନ୍ତୁ, ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ସେଇ ଜପତ ପୁରାରି। ଅର୍ଥାତ୍ ଏଥିରେ ଶ୍ରୀ ରଘୁନାଥଙ୍କର ଉଦାର ନାମ ରହିଛି। ସେଇ ନାମଟି ହେଉଛି ଅତ୍ୟନ୍ତ ପବିତ୍ର। ସେ ରାମ ନାମ ତାହା ହେଉଛି ବେଦ ପୁରାଣର ସାର, କଲ୍ୟାଣର ଭବନ। ସେ ହେଉଛି ଅମଙ୍ଗଳହାରୀ। ଯାହାର ନାଁ ଶୁଣିଲେ, ଯାହା ନାଁକୁ ଆମେ ମନେ ମନେ ବିଚାର କଲେ, ଆମେ ମନେ ମନେ ଭାବିଲେ ବା କହି ପାଟିରେ ଖୋଲି କହିଦେଲେ, ଯାହାକି ଆମର ସବୁ ଅମଙ୍ଗଳ ସବୁ ଦୂରୀକୃତ ହୋଇଯାଇଥାଏ, ଆମ କଷ୍ଟ ଦୂରୀଭୂତ ହୋଇଯାଇଥାଏ, ଆମର ଦୁଃଖ ଦୂରୀଭୂତ ହୋଇଯାଇଥାଏ, ରୋଗ ବି ଭଲ ହୋଇଯାଇଥାଏ, ଶରୀରର ଯଦି କଷ୍ଟ ଆଦି ବ୍ୟାଧି ମଧ୍ୟ ନିବାରଣ ହୋଇଯାଇଥାଏ। ପାର୍ବତୀଙ୍କ ସହିତ ଭଗବାନ ଶିବ ତାହା ସର୍ବଦା ଜପ କରନ୍ତି। ଯାହା ନାମକୁ, ସେଇ ରାମ ନାମକୁ ମା ସହିତ ବାପା ବି, ମା ପାର୍ବତୀ, ଭଗବାନ ଶିବ ବି ସେଇ ନାମକୁ ଜପ କରନ୍ତି। ଆସନ୍ତୁ ଶୁଣିବା। ଭନିତି ବିଚିତ୍ର ସୁକବିକୃତ ଯୋଇ, ଭନିତି ବିଚିତ୍ର ସୁକବିକୃତ ଯୋଉ, ରାମ ନାମ ବିନୁ ସୁହନ ସୌ, ବିବିଧ ବଦନୀ ସବ ଭାନ୍ତି ସମାରି, ସୋହନ ବସନ ବିନାବର ନାରୀ। ଆସନ୍ତୁ ଶୁଣିବା। ଚନ୍ଦ୍ର ବଦନେ ସୁନ୍ଦରୀ ସ୍ତ୍ରୀ ଯେପରି ସକଳ ପ୍ରକାର ସୁସଜ୍ଜିତା ହୋଇ ମଧ୍ୟ ବସ୍ତ୍ର ବିନା ଶୋଭା ପାଏ ନାହିଁ। ଦେଖନ୍ତୁ, ଚନ୍ଦ୍ର ବଦନେ ସୁନ୍ଦରୀ ସ୍ତ୍ରୀ ଯେପରି ସକଳ ପ୍ରକାର ସୁସଜ୍ଜିତା ହୋଇ ମଧ୍ୟ ବସ୍ତ୍ର ବିନା ଶୋଭା ପାଏ ନାହିଁ, ଉତ୍ତମ କବିଙ୍କ ଦ୍ୱାରା ରଚିତ ଅତ୍ୟନ୍ତ ସୁନ୍ଦର କବିତା ମଧ୍ୟ ସେପରି ରାମ ନାମ ବିନା ଶୋଭା ପାଏ ନାହିଁ। ସବଗୁଣ ରହିତ କୁକବି କୃତ ବାଣୀ, ରାମ ନାମ ଯଶ ଅଙ୍କିତ ଜାନି, ସାଦର କହିଁ ଶୁନହି ବୁଦ୍ଧ ତାହି, ମଧୁକର ସରିଷ ସନ୍ତ ଗୁଣଗ୍ରାହୀ। ଅର୍ଥାତ୍ ଅନ୍ୟ ପକ୍ଷରେ ମନ୍ଦ କବିଙ୍କ ଦ୍ୱାରା ରଚିତ ଓ ସମସ୍ତ ଗୁଣରୁ ବିବର୍ଜିତ କବିତା ଯଦି ରାମଙ୍କ ନାମ ଓ ଯଶରେ ପୂର୍ଣ୍ଣ ହୋଇଥାଏ, ତେବେ ତାହା ଜାଣି ବୁଦ୍ଧିମାନ ଲୋକେ ସେ କବିତାକୁ ମଧ୍ୟ ଆଦରପୂର୍ବକ ପ୍ରଶଂସା କରନ୍ତି ଓ ଶୁଣନ୍ତି। କାରଣ ସାଧୁଜନେ ଭ୍ରମର ପରି, ସାଧୁଜନେ ଭ୍ରମ ପରି ଅର୍ଥାତ୍ ବୁଝନ୍ତୁ, ଭ୍ରମର କାମ କ'ଣ? ଭ୍ରମର କ'ଣ କରେ? ଭ୍ରମର ସବୁ ଫୁଲକୁ, ପ୍ରତି ଫୁଲକୁ ପାଖରେ ପହଞ୍ଚିଯାଏ। ସେ ଯେକୌଣସି ପ୍ରକାର ତା'ର ଉଦ୍ଦେଶ୍ୟ ହେଉଛି ମହୁ ସଂଗ୍ରହ କରିବା, ମହୁ ସଂଗ୍ରହ କରିବା, କିନ୍ତୁ ସେ ମହୁ ଖାଇବା, କିନ୍ତୁ ସେ କ'ଣ କରେ? ସବୁ ଫୁଲକୁ ଚଢ଼ିଯାଏ, ସବୁ ଫୁଲ ଉପରେ ବସିଯାଏ, କିନ୍ତୁ ଦେଖେନି ଏଇଟା ଭଲ କି ସେ ମନ୍ଦ। ସେଇଭଳି ସାଧୁଜନମାନେ ସମସ୍ତଙ୍କୁ ପ୍ରଶଂସା କରନ୍ତି। ସେମାନେ କେବଳ ଗୁଣକୁ ହିଁ ଗ୍ରହଣ କରନ୍ତି, ସେ ଅନ୍ୟ କିଛି ଦେଖନ୍ତି ନାହିଁ। ସେ ଖରାପ କି ଭଲ କି ଦେଖନ୍ତି ନାହିଁ, ତାର ଭଲ ଗୁଣ କ'ଣ ରହିଛି। ତେଣୁକି ଆମେ ମଧ୍ୟ କ'ଣ କରିବା? ଆମେ ସେ ଭଲ ଗୁଣ ହିଁ ଗ୍ରହଣ କରିବା, କାହାଠାରୁ ଖରାପ ଗ୍ରହଣ କରିବାନି। ଆମେ ଭଲ ଖରାପ ଲୋକଠାରୁ ମଧ୍ୟ ଭଲ ଗୁଣଟା ତା ପାଖରେ କ'ଣ ରହିଛି, ଲୁଚି ଛପି ରହିଛି, ନିଶ୍ଚିତ ଭଲ ଗୁଣ ଥିବ।
ଏ ସଂସାରରେ କେହି ଭଲ ନୁହନ୍ତି କି ଖରାପ ନୁହନ୍ତି। ତେଣୁ ସମସ୍ତେ ଆମେ କ'ଣ କରିବା ନା ସମସ୍ତଙ୍କୁ ପ୍ରଶଂସା କରିବା, ସମସ୍ତଙ୍କୁ ଆଦର କରିବା, କିନ୍ତୁ ଖରାପକୁ ଗ୍ରହଣ କରିବା ନାହିଁ, ଭଲଟାକୁ ଆମେ ସଂଗ୍ରହ କରିବା। ଯେଭଳି କି ହଂସ କ'ଣ କରେ ନା କ୍ଷୀରରୁ କ୍ଷୀର ହିଁ ଗ୍ରହଣ କରେ, ଜଳକୁ ତ୍ୟାଗ କରିଦିଏ। ଯଦ୍ୟପି କବିତ ରସ ଏକ ନାହିଁ, ରାମ ପ୍ରତାପ ପ୍ରକଟ ଏକ ମାହି, ସୋହି ଭରସ ମେରେ ସେଇ ସୋଇ ଭରସ ମୋରେ ମନ ଆବା, କେହି ନ ସୁସଙ୍ଗ ବଡ଼ପନ୍ନ ପାବା। ଅର୍ଥାତ୍ ମୋର ଏହି କବିତାରେ ଯଦ୍ୟପି ଗୋଟିଏ ବି କବିତ୍ୱ ରସ ନାହିଁ, ତଥାପି ଏଥିରେ ଶ୍ରୀରାମଙ୍କର ପ୍ରତାପ ପ୍ରକାଶିତ ହୋଇଛି। ମୋ ମନରେ ସେଇ ଗୋଟିଏ ମାତ୍ର ଭରସା, ସେଇ ରାମ ନାମ। ଉତ୍ତମ ସଙ୍ଗ କରି ସଂସାରରେ କିଏ ଭଲା ଗୌରବ ଲାଭ ନ କରିଛି? ଧୂମହୁଁ ତଜଇ ସହଜ କରୁଆଇ, ଅଗରୁ ପ୍ରସଙ୍ଗ ସୁଗନ୍ଧ ବସାଇ, ଭନିତି ଭଦେଶ ବସ୍ତୁ ଭଲି ବରନି, ରାମ କଥା ଜଗ ମଙ୍ଗଲ କରନି। ଅର୍ଥାତ୍ ଧୂଆଁ ବି ଅଗୁରର ସଙ୍ଗ ଲାଭ କରି ସୁଗନ୍ଧିତ ହୋଇ ନିଜକୁ ସୁଗନ୍ଧିତ ହୋଇ ନିଜର ସ୍ୱାଭାବିକ କଟୁତା ଛାଡ଼ିଦିଏ। ମୋ କବିତା ଅତି ସୁନ୍ଦର, ଅସୁନ୍ଦର ନିଶ୍ଚୟ। ମୋ କବିତା ପ୍ରଭୁ ମାନେ ତୁଳସୀ ଦାସ କହୁଛି ମୋ କବିତା ଅସୁନ୍ଦର ନିଶ୍ଚୟ। ଦେଖ, ସୁନ୍ଦରକୁ ଅସୁନ୍ଦର କହୁଛନ୍ତି, କେତେ ନମ୍ର ଭାବନା। କିନ୍ତୁ ଏଥିରେ ସଂସାରର କଲ୍ୟାଣକାରୀ ରାମକଥା ରୂପୀ ଉତ୍ତମ ବିଷୟ ବର୍ଣ୍ଣନା କରାଯାଇଛି। ତେଣୁ ସମସ୍ତେ ଏହାକୁ ଉତ୍ତମ ବୋଲି ବିଚାର କରିବେ। ଆସନ୍ତୁ ପ୍ରଭୁ, ଆସନ୍ତୁ। ଏଠି ତ ଇଚ୍ଛା ହେଉନାହିଁ। ପ୍ରଭୁଙ୍କର ରାମ ରସ ଏତେ ମଙ୍ଗଳକାରୀ, ଏତେ ଆନନ୍ଦ ଦେଇଥାଏ ଯେ ରାମ ନାମକୁ ଛାଡ଼ିବାକୁ ମଧ୍ୟ ଇଚ୍ଛା ହୁଏ ନାହିଁ। କିନ୍ତୁ ପ୍ରଭୁଙ୍କର ନିର୍ଦ୍ଦେଶରେ ଆମେ ଏଇଠି ପ୍ରଭୁଙ୍କୁ ବିରାମ ଦେବା। ପ୍ରଭୁ ରାମଙ୍କୁ, ତୁଳସୀ ଦାସଙ୍କୁ ପ୍ରଣାମ କରି, ପ୍ରଭୁ ରାମଙ୍କୁ ପ୍ରଣାମ କରି, ସେଇ ମହାଦେବଙ୍କୁ ପ୍ରଣାମ କରି, ମା ପାର୍ବତୀଙ୍କୁ ପ୍ରଣାମ କରି, ଆପଣମାନଙ୍କୁ ରାମ ନାମ ରୂପେ ଜ୍ଞାନ କରି ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆପଣମାନେ ଏହି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ଆପଣ ଟିକେ ଶୁଣନ୍ତୁ, ଶୁଣାନ୍ତୁ, ତାହାଦ୍ୱାରା ଆପଣଙ୍କ ହିଁ କଲ୍ୟାଣ ହେବ, ସେ ଜଗତର କଲ୍ୟାଣ ହେବ। ଏଥିରେ ଜଗତର କଲ୍ୟାଣ ହିଁ ନିହିତ ରହିଛି। ନା ମୋର କିଛି ସ୍ୱାର୍ଥ ରହିଛି ନା କି ଭାବନା ରହିଛି, କିନ୍ତୁ ଏଇ କଥା ଭାବୁଛି ଯେ ଆପଣମାନଙ୍କୁ ଟିକେ ଗୋଟେ ଶୁଣେଇବି ବୋଲି। ତେଣୁକରି ଆପଣମାନେ ମୋ କଥାକୁ ଟିକେ ଖରାପ ଭାବିବେ ନାହିଁ, ମନରେ ଆପଣଙ୍କର ସଦ୍ଜ୍ଞାନ ଭାବିକି ମୋତେ ଗ୍ରହଣ କରିନେବେ, ଏହା ହିଁ ମୋର କାମନା। ଏତିକି ଆପଣଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।